କେନ୍ଦ୍ରାପଡ଼ା ପୋଲିସ ହେଫାଜତରୁ ଚମ୍ପଟ ମାରିଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ। ନୂଆବର୍ଷ ରାତି ପ୍ରାୟ 11ଟା ବେଳେ ସନ୍ତୋଷ ବଡ଼ ଚତୁରତାର ସହ ସ୍ପେଶାଲ ସ୍କ୍ୱାଡ୍ ଆଖିରେ ଧୂଳି ଦେଇ ଖସିଯିବାରେ ସଫଳ ହୋଇଛି। ଏନେଇ ସଦର ଥାନାରେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଅଭିଯୋଗ ହେବା ପରେ ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏନେଇ ଏସ୍ପି ନୀତି ଶେଖର ସୂଚନା ଦେଇଛନ୍ତି। ସନ୍ତୋଷ ନାମରେ 16ରୁ ଅଧିକ ମାମଲା ରହିଛି। ଅନ୍ୟପକ୍ଷରେ ସନ୍ତୋଷ ସ୍ତ୍ରୀ ଝିଲି ମଲ୍ଲିକ ନିଜ ସ୍ୱାମୀର ନିଖୋଜ ହେବା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସ୍ୱାମୀ ସନ୍ତୋଷଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗତ ଡିସେମ୍ବର ମାସ 30 ତାରିଖରେ ଉଠାଇ ଆଣିଥିଲା। ତେବେ ସେହିଦିନଠାରୁ ସନ୍ତୋଷ ଘରକୁ ଫେରିନଥିବା ତାଙ୍କ ସ୍ତ୍ରୀ କହିଛନ୍ତି।
ମାନେ 3 ଦିନ କହିଲେ 30 ତାରିଖ ସୋମବାର 11ଟା ବେଳେ ସ୍ପେଶାଲ ସ୍କ୍ୱାଡ଼ ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ଧରିଲେ। ଧରି ସାରିଲା ପରେ ମାନେ ତାଙ୍କୁ ଏମିତି ମାରିଛନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ଅଛନ୍ତି, ମୁଣ୍ଡକୁ ମାରିକି ବି ଫଟେଇ ଦେଇଛନ୍ତି। ଏହା ମୁଁ ଶୁଣିକି ମୁଁ ଆମ ଗାଁରୁ ଦୌଡ଼ିକି ଆସିଲି କଉଣିଆଠି ପର୍ଯ୍ୟନ୍ତ। ଆସିଲା ବେଳକୁ ଦେଖିଲି ଯେ ମୋ ସ୍ୱାମୀ ପୁରା ରକ୍ତାକ୍ତ ଅବସ୍ଥାରେ ଅଛନ୍ତି। ତାଙ୍କର ବେହୋସ ଚେତା ଥିଲେ ବି ସିଏ ମୋତେ ମାନେ ଚିହ୍ନି ପାରିଲା ଭଳିଆ ନଥିଲେ, ଏମିତି ତାକୁ ରକ୍ତାକ୍ତ ଅବସ୍ଥା କରିଦେଇଥିଲେ। ତାପରେ ମୁଁ ଯେତେବେଳେ ଦୌଡ଼ିକି ହାଉଳି ଖାଇଲି, ସେ ସେଇଠୁ ମୋତେ ଆସିକି କହିଲେ ଯେ କାନୁନଗୋ ସାରେ କହିଲେ ମୋ ଶଙ୍ଖାକୁ ଭାଙ୍ଗିଦେଲେ, ସିନ୍ଦୁରକୁ ବି ପୋଛିଛନ୍ତି ନିଜେ। ପୋଲିସ କହିଲେ କାନୁନଗୋ ସାର୍ ସେ ନିଜେ ପୋଛିଛନ୍ତି ମୋ ସିନ୍ଦୁର, ଶଙ୍ଖାକୁ ଭାଙ୍ଗିଛନ୍ତି, ମୋତେ ଧମକ ଦେଇଛନ୍ତି ଯେ ତୁ ଆଜି ବିଧବା ହବୁ। ତାପରକୁ ଏତିକି କହିକି ସେ ଗାଡ଼ିରେ ବସେଇକି ମୋ ସ୍ୱାମୀ ସନ୍ତୋଷ କୁମାର ମଲ୍ଲିକକୁ ନେଇକି ଆସିଲେ। କେଉଁଠିକି ଆଣିଲେ ମୁଁ ଆଉ ଜାଣିନି। 2 ତାରିଖ ସକାଳୁ ମୁଁ ଶୁଣିବାକୁ ପାଉଛି ଯେ ସେ କହୁଛନ୍ତି ଯେ ସେ ଖସିକି ପଳେଇ ଯାଇଛି। ଏଇଟା କିନ୍ତୁ ସମ୍ଭବ କଥା ନୁହଁ ଯେ ମୁଁ ଭାବୁଛି ସିଏ ତାଙ୍କୁ, ମୋର ଧାରଣା ଅଛି ଯେ ସିଏ ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ଯେହେତୁ ପୋଲିସ ମାନେ ନେଇକି ଆସିଛନ୍ତି, ଫେରାର ହେଇଯିବ କ'ଣ ସେ ମନକୁ ପଳେଇବେ? ପୋଲିସ ମାନେ କରୁଥିଲେ କ'ଣ? ସେ ଯଦି ଫେରାର ହେଇଯିବେ ପୋଲିସ ମାନେ, ତାହେଲେ ସେ ତ ଫେରାର ଥିଲେ, ଧରୁଥିଲେ ତାଙ୍କୁ କ'ଣ? ଏହା ଭାବୁଛି ପୋଲିସ ତାଙ୍କୁ, ମୁଁ ନିଜେ କହୁଛି କାନୁନଗୋ ସାର୍ ତାଙ୍କୁ ହତ୍ୟା କରିଛନ୍ତି।
ଝିଲିଙ୍କ ଏଭଳି ଅଭିଯୋଗ ପରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।